ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ସକାଳୁ ସକାଳୁ ଆମର ଚାଲିଛି ରୋଷେଇ ବାସ। ସୋନୁ ଅଫିସ୍ ଯିବ ବୋଲି କହିଲେ, ଦିଅ ମୁଁ ଏଠି ତୁମକୁ ହେଲ୍ପ କରୁଛି। ସୋନୁ। ସକାଳୁ ସକାଳୁ ଚାଲିଛି ମୋର ଡାଲମା ବସା ହେଇଛି। ଡାଲମା କରିକି ଛୁଆ ନେଇକି ଯିବେ। ଛୁଆଙ୍କ ନାଇଁ ତ ଆଜି ସାଧା ସବୁ। ଅଂଶୁଘାତ ହେଇଯାଇଛି ସୋନୁଙ୍କର ଅଫିସ୍ ଯିବ ବୋଲି ଖାଲି ତତର ତତର ହେଉଛନ୍ତି। ଜେନେରାଲ ସିଫ୍ଟ ଭାରି ନାଇଁ ସୋନୁ?
Traffic traffic.
ହଁ ବା, ଟ୍ରାଫିକ୍ ପ୍ରବଳ ନା। କେତେବେଳୁ ଆମେ 2 ଜଣ ଯାକ ଉଠି ସାରିଲୁ। ଉଠିକି ଗାଧେଇ ଫାଧେଇ ପୂଜା କରି ଅଂଶୁର 7:40, 7:40 8ଟାରେ ପଳେଇ ଆସିବ ନା ବସ୍। ଯାହାହେଲେ ବେଣୁଷାକୁ ନ କରି ଦେଲେ ବସ୍ ପଳେଇଲେ ସଇଲା। ଡାଲମା ଫୁଟେଇବା। ଡାଲମା ଫୁଟେଇ ଦେଇ ସାରେ। ଆଜି କ'ଣ କରିବା? ଆଜି ଗୋଟେ ବମ୍ଫା ପିଠା, ଯେଉଁ ପ୍ରେସର ପିଠା କରିବା। ଦେଖିବା, ବଘାରି ଦେବା। ଏବେ ହେଇଗଲାଣି, ବଘାରି ଦେବା। ଅଦା ଛୁଙ୍କ ଦେବା, ଘିଅ ଅଦା ଛୁଙ୍କ ଦେଇକି ବଘାରି ଦେବା। ଯେତେବେଳେ ଡାଲମା କରେ ନା କାହିଁ ଘିଅରେ ବଘାରେ। ଘିଅରେ ବଘାରିଲେ ହିଁ ଭଲ ଲାଗେ। ଶୁଖିଲା ଲଙ୍କା ପକେଇଦେବା। ଶୁଖିଲା ଲଙ୍କା ପକେଇ ଫୁଟଣ। ବଘାରି ଦେବା, ହେଇଗଲା ଡାଲମାଟା। ବଘାରି ଦେବା। ଡାଲମା ହେଇଗଲା ରେଡ଼ି ଛୁଆଙ୍କ ପାଇଁ। ଛୁଆ ତ ଯାହା ଖାଇବେ, ଖାଲି କରିକି ଦେବା କଥା। ଡାଲମା ରେଡ଼ି ହେଇଗଲା। ଧନ ବାହାରିଲା। ଚલો ଚାଲିଲୁ। ପୁଅ ବାହାରିଲା ସ୍କୁଲ। ବାଏ। ଦେଖିକି ଯିବୁ, ଗାଡ଼ି ଦେଖିକି। ଆଁ, ପୁଅ ବାହାରିଲା, ଝିଅ ତାର ଗାଧଉଛି। ସକାଳୁ ସକାଳୁ ଏମାନଙ୍କର କାମ ହେଲା ଆଙ୍କୁ ଖାଲି ରେଡ଼ି କରିବ, ବାସ୍ ବିଦା କରିବୁ, ନହେଲେ ନାହିଁ ହଇରାଣ। ମାନେ ଅଂଶୁଟାର ବସ୍ ପଳେଇନା ହଇରାଣ। ପୁଅ ଝିଅକୁ ତ ଏଇଠି ମୁଁ ଛାଡ଼ି ଦେଇ ଆସେ। ଅଂଶୁ ଦୂରକୁ ଯାଉଛି, ତାହେଲେ 10-15 କିଲୋମିଟର ହେବ ଅଂଶୁର ସ୍କୁଲ। ତାକୁ ତାରି ଟିକେ ଲେଟ୍, ବସ୍ ଯଦି ପଳେଇବ ହଇରାଣ ହେଇଯିବ। ଝିଅକୁ ଛାଡ଼ିକି ଆସିଗଲି ସ୍କୁଲରୁ। ଛୁଆ ପଳେଇଲେ ସମସ୍ତେ, ପୁଅ ପଳେଇଲା, ଝିଅ ପଳେଇଲା, ଦୁଇ ଜଣ ପଳେଇଲେ। ମୁଁ ତାଙ୍କୁ ଛାଡ଼ି ଦେଇକି ଆସିଲି। ପୁଅର ବସ୍ କ'ଣ ଲେଟ୍ ହେଲା ଥିଲା, ସେ ବସ୍ ପଳେଇଥିବ। ଝିଅକୁ ଛାଡ଼ିକି ଆସିଲି। ଏବେ ଆଜି କ'ଣ କରିବି ନା, ଯେଉଁ ଭାରି ଇଚ୍ଛା ଅଛି ଚାଉଳକୁ ଯେଉଁ ପ୍ରେସର ପିଠା କରିବି, କେମିତି ଗୋଳେଇ କ'ଣ କରିବି ଆପଣଙ୍କୁ ଦେଖେଇବି, ସେଟା କଲାବେଳେ ଦେଖେଇବି। ଚାଲନ୍ତୁ ଚାଉଳ ଭିଜେଇ ଦେବା ଆମେ। ଚାଉଳ ଭିଜିବ 2 ଘଣ୍ଟା ଖଣ୍ଡ ଭିଜେଇ ଦେଇକି, 2-3 ଘଣ୍ଟା ଭିଜେଇକି ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରି କରିବା କେମିତି କ'ଣ। ହଁ, ସମସ୍ତେ ପଳେଇଲେ, ମୁଁ ଏକୁଟିଆ ଆଜି। ଘରେ ସମସ୍ତେ ପଳେଇଲେ ନା, ଘରେ ପୁରା ସୁନସାନ ଲାଗୁଛି। ଯାଉଛି ସେ ନେଇ ମାନେ ଯାଉ ଇଚ୍ଛା ହେଲାଣି, ଯାଉଛି ନଡ଼ିଆ ଭାଙ୍ଗିକିନି ଯେଉଁ ପ୍ରେସର ପିଠା କରିବି। ପ୍ରେସର ପିଠା କରିବି, ଆପଣଙ୍କୁ ବି ଦେଖେଇବି କେମିତି କ'ଣ କରୁଛି। ବିରି ଚାଉଳ ଭିଜେଇ ଦେବା। ମୁଁ କେତେ କ'ଣ ବିରି ଭିଜଉଛି? 2 ଗ୍ଲାସ୍ ବିରି ନା 2 ଗ୍ଲାସ୍ ଚାଉଳ, ଗୋଟେ କି 2 ଗ୍ଲାସ୍ ବିରି ପକେଇଲେ ବି ଚଳିବ। ଗୋଟେ ଗ୍ଲାସ୍ ବିରି ପକେଇଛି। ଦେଖନ୍ତୁ, ଗ୍ଲାସ୍ ବିରି ମୁଁ ଚାଉଳ ପକେଇଦେଲି। ଏଠି ଗୋଟେ ଗ୍ଲାସ୍ ବିରି, ତାକୁ ଆମେ ପାଣିରେ ଭିଜେଇ ଦେବା। ଟିକେ ପକେଇଦେବା। ଏବେ ଆକୁ ଧୋଇଦେବା ଭଲକି। ଧୋଇ ଦେଇକି ପାଣିରେ ବତୁରେଇକି ରଖିଦେବା 2 ଘଣ୍ଟା, 2-3 ଘଣ୍ଟା ରଖିଦେଲେ ସେ ଭଲ ହେବ, ଫୁଲିଯିବ। ପାଣିରେ ବତୁରେଇ।
ଦେଲି। ଏବେ 3-4 ଘଣ୍ଟା ରହିବ। 3-4 ଘଣ୍ଟା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆପଣଙ୍କୁ ଦେଖାଉଛି। ଚାଉଳ ଏବେ ବତୁରେଇ ଦେଇଥିଲି କହିଥିଲି, ଏବେ 2 ଘଣ୍ଟା ହେଇଗଲାଣି, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଆଉ କ'ଣ କ'ଣ ସବୁ ଦରକାର ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଚାଉଳ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ଭିଜେଇଥିଲି, ତାକୁ ଏତିକି ମୁଁ ପେଷ୍ଟ କରିଦେଇଛି। ଆଉ ନଡ଼ିଆ ଗୋଟେରୁ ମୁଁ ଫାଳେ ନଡ଼ିଆ କୁରି ଦେଇଛି, ଆଉ ଫାଳେ ନଡ଼ିଆ ଛୋଟ ଛୋଟ କରିଦେଇଛି। ଏଠି ମୁଁ ରଖିଛି କ'ଣ ଦେଖନ୍ତୁ, ଏଠି ମୁଁ ରଖିଛି ଅଦା ଆଉ ଗୁଜୁରାତି ରଖିଛି, ସେଠି ଡାଲଚିନି ରଖିଛି। ଆକୁ କ'ଣ କରିବା ନା, ଆମେ ସବୁ କୁଟିଦେବା। କୁଟିକିଣି ପୁରା ଗୁଣ୍ଡ ଟାଇପ୍ର କରିଦେବା। କରିଦେଇକିନି ଏଠି ତେଜପତ୍ର ଛୋଟ ଛୋଟ କରି ପକାଇବା ପିଠଉରେ। ଆଉ ଏଠି ବାଦାମ ରଖିଛି, ଘିଅ ଅଛି ଆଉ ଚିନି ଅଛି। ଆକୁ ଯେଉଁ ଛୋଟ ଛୋଟ କୁଟିକିନି ଆମେ ପେଷ୍ଟ ଟାଇପ୍ର କରିଦେବା। ଆଗେ ପକାଇବା ପିଠଉରେ। ପକାଇ ସାରିଲା ପରେ ଆମେ ଆକୁ ତେଜପତ୍ର ପକାଇବା। ମୁଁ ଦେଖେଇବି, ଆପଣମାନେ ତ ଦେଖିବେ ମୁଁ କେମିତି କ'ଣ ପକାଉଛି, କେମିତି କ'ଣ ନାହିଁ। ଆଉ ଚିନିଟାକୁ ଲାଷ୍ଟକୁ ପକାଇବା। ଆଉ ଯେହେତୁ ମୁଁ ପିଠଉରେ ସଲ୍ଟ ମାନେ ଲୁଣ ପକେଇନି, ପକାଇବା ଆମେ ଏବେ। ଆଉ ପିଠଉରେ କ'ଣ ହେବ ନା, ମୁଁ ଦେଖେଇବି, ଘିଅଟା ନିହାତି ଦରକାର। ପିଠଉରେ ଆମେ ଘିଅ ପକାଇବା। ଆଉ ମୁଁ କାଜୁ ବାଦାମ ପକାଉନି, କାରଣ ମୋ ଝିଅ ବେଶୀ କାଜୁ ଭଲ ପାଏନି, ପକେଇଲେ ସେ ଜମା ଖାଇବନି। ମୁଁ ସେଥିପାଇଁ ମୁଁ କାଜୁ ପକେଇନି। ମୁଁ କାଜୁ ସ୍କିପ୍ କରିଦେଇଛି, ଆପଣ କାଜୁ ପକେଇ ପାରିବେ। ଦେଖନ୍ତୁ, ଆକୁ ସବୁ ପକେଇ ମୁଁ ଦେଖାଉଛି ମୁଁ କେମିତି କ'ଣ କରୁଛି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଯେଉଁ ସବୁ ଗୁଣ୍ଡ କରିଦେଇଛି, ଏଇଭଳିଆ ଟାଇପ୍ର ରହିବ, ଦେଖିପାରୁଥିବେ। ଏବେ କ'ଣ କରିବା ନା, ଆମେ ପିଠଉରେ ପକେଇବା। ଆମେ ପିଠଉରେ ପକେଇଦେବା। ତାପରେ କ'ଣ କରିବା, କିଛିଟା ଯେଉଁ ନଡ଼ିଆ ଯେଉଁ କୋରିକି ରଖିଥିଲି, ନଡ଼ିଆ ପକେଇଦେବା କିଛି। ଆଉ ଯେଉଁ ଖଣ୍ଡ ନଡ଼ିଆ ରଖିଥିଲି, ଖଣ୍ଡ ନଡ଼ିଆ ବି ପକେଇଦେବା। ଯେଉଁ ଖଣ୍ଡ ଖଣ୍ଡ କରି ରଖିଥିଲି ଛୋଟ ଛୋଟ କରିକିନି, ତାକୁ ଆମେ ପକେଇଦେବା। ବେଶୀ ପକେଇଲେ ଏତେ ବାଗ ଲାଗିବନି, ଯେହେତୁ ମୁଁ ପକଉଛି ନଡ଼ିଆ କୁରା, ଅଳ୍ପ ପକେଇବା। ଏବେ କ'ଣ କରିବା, ଯେଉଁ ବାଦାମ ଥିଲା, ମୁଁ ବାଦାମ ସେମିତି କଞ୍ଚା ବାଦାମଟାକୁ ମୁଁ ପକେଇ ଦେଇଛି। ଦେଖନ୍ତୁ, ତେଜପତ୍ରକୁ ମୁଁ ଏମିତି ଛୋଟ ଛୋଟ କରିକି ଦେଖନ୍ତୁ ପକେଇ ଦେଇଛି। ତାପରେ କ'ଣ କରିବା ନା, ଆମେ ଘିଅ ଯେଉଁ ଲୁଣ ପକେଇବା। ଲୁଣ ପକେଇ ସାରିଲା ପରେ ଘିଅ ପକେଇବା। ଘିଅ ପକେଇକିରି ଲୁଣ ଦେଖିକି ପକେଇବେ ଆପଣ, ଆଉ ବେଶୀ ପକେଇଦେଲେ ଲୁଣିଆ ବି ହେଇଯିବ। ବାସ୍, ଏବେ କ'ଣ କରିବା ନା, ଆମେ ଚିନିଟାକୁ ନା ଘିଅ ପକେଇକି ତାପରେ ଚିନିଟା ପକେଇବା। ଦେଖନ୍ତୁ, ମୁଁ ଘିଅ ପକେଇଛି, ଘିଅ ପକେଇଦେବି ଆ ଦେହରେ। ଘିଅ ଟିକେ ଅଧିକ ପକେଇଲେ ଭଲ ଲାଗିବ। ତାପରେ ଆମେ ଚିନି ପକେଇବା। ଚିନି ମିଠା ଆପଣ ଦେଖିକିନି ପକେଇବେ। ଯିଏ ବେଶୀ ମିଠା ଖାଉଥିବେ ବେଶୀ ପକେଇ ପାରିବେ, ଯିଏ କମ୍ ମିଠା ଟିକେ ଚାହୁଁଥିବେ ସେ କମ୍ ଦେଖିକିନି ପକେଇବେ। ଏବେ କ'ଣ କରିବା ନା, ଆମେ ଗୋଳେଇ ଦେବା। ସବୁ ସବୁ ପକେଇଥିଲେ ଯେ ଆମେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ସବୁ ଗୋଳେଇ ଦେଲି। ଏବେ କ'ଣ ଅଛି ନା, ମୁଁ ସବୁ ଗୋଳେଇ ଦେଇଛି, ଦେଖନ୍ତୁ। ଭଲସେ ଗୋଳେଇ ଦେଇଛି, ଦେଖନ୍ତୁ। ଏବେ କ'ଣ କରିବା ନା, ପ୍ରେସର କୁକରରେ ଘିଅ ଦେଇକି ତାକୁ ଗରମ କରିବା ଆମେ। ପ୍ରେସର କୁକରଟା ମୁଁ ଗରମ କରିଦେଉଛି, ଘିଅ ଲଗେଇ ଦେଇଛି ଚାରିପିଟି। ପ୍ରେସର କୁକରଟା ଦେଖନ୍ତୁ ଗରମ କରିଦେଲି। ଏବେ ପ୍ରେସର କୁକରଟା ଗରମ କରିଦେଇଛି। ଏବେ କ'ଣ କରିବା ନା, ପିଠଉଟା ଢାଳିଦେବା ତା ଦେହରେ। କ'ଣ କରିବା, ଏଇ ଯେଉଁ ହୁଇସିଲଟାକୁ ବାହାର କରିଦେବା। ହୁଇସିଲଟା ବାହାର କରିଦେଇକି ବସେଇଦେବା। ବାସ୍, ସ୍ଲୋ ନିଆଁ ଦେଇକିନି ଆମେ, ସ୍ଲୋ ଦେଇକିନି ଆମେ ବସେଇବା।
ହୁଇସିଲଟା ବାହାର କରିଦେବେ, କାରଣ ହୁଇସିଲ୍ ନ ବାହାର କଲେ ସେ ସବୁ ଉତୁରି ପଡ଼ିବ ଉପରକୁ, କିଛି ଲାଭ ହେବନି। ହୁଇସିଲଟା ବାହାର କରିଦେବେ। ଏଇ ବାଟେ ତାର ଯେଉଁ ଗ୍ୟାସଟା ଏଇ ବାଟେ ଯିବ। ଦେଖନ୍ତୁ କେମିତି କ'ଣ ହେଲା ପିଠା, ମୁଁ ଆପଣଙ୍କୁ ଦେଖେଇବି। ପିଠା ବସେଇ ଦେଇଛି, ପୋଡ଼ ପିଠା, ପ୍ରେସର ପୋଡ଼ ପିଠା। ହେଇସାରିଲା ପରେ 30 ମିନିଟ୍ସ ପରେ ମୁଁ ଚେକ୍ କରିବି କେମିତି କ'ଣ ହେଇଛି। ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି ପିଠା କେମିତି କ'ଣ ହେଇଛି। ଆଉ ଝିଅ ଏତେ ଭଲ ପାଏନି, ପୁଅ ଭଲ ପାଏ, ଆଉ ମୁଁ ବି ବେଶୀ ଭଲ ପାଏ ପୋଡ଼ ପିଠା। ଆଉ ଝିଅ ବେଶୀ ଭଲ ପାଏନି। ଝିଅ କହିଥିଲା, ମମି, ମୋ ନାଇଁ ଗଇଁଠା ପିଠା କୁହନ୍ତି, ଯେଉଁ ଚୁନାକୁ ଖଳିକିଣି କ୍ଷୀରରେ ଯେଉଁ କରିବା ପାଇଁ, ମମି ମୋ ନାଇଁ ସେୟା କରିବ। ମୁଁ ଆଜି କରିପାରିବିନି, ସିଏ ଆସିଲେ ବହୁତ ଜିଦ୍ଦି। ଭାଇ କହିଲେ, ଭାଇ ନାଇଁ କଲେ, ମୋ ନାଇଁ କଲେନି। ମୁଁ ତା ନାଇଁ ଦେଖିକି ପଛରେ ପୁଣି କରିବି ତା ନାଇଁ ପିଠା। ସିଏ ଏତେ ପସନ୍ଦ କରେନି ଏସବୁ ଜିନିଷ ଖାଇବା ପାଇଁ। ବାସ୍, ତାକୁ ଯେଉଁଟା ପସନ୍ଦ ସେଇଟା ଯଦି ନ କରିବ, ବାସ୍ ସରିଗଲା ସେଇଠୁ। ଆଉ ପୁଅ କହିଥିଲା, ମମି, ପୋଡ଼ ପିଠାରେ ମୁଁ ଭାରି ବହୁତ ଦିନ ହେଲା କରିମି ବୋଲି କରିପାରୁନଥିଲି। ମୁଁ ନା, ପ୍ରେସର ପୋଡ଼ ପିଠା କରିବା। ଆଉ ଏମିତି ବି ଆପଣଙ୍କୁ ରେସିପି ଦେଇପାରିବି। ବାସ୍, ଆଉ କେମିତି କ'ଣ ହେଇଛି, ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ପିଠା କେମିତି କ'ଣ ହେଲା। ଆଉ ବସେଇଥିଲି ଦେଖିପାଇଁ, ମାନେ ଦେଖିନଥିଲି କେମିତି କ'ଣ ହେଇଛି। ଏବେ ଦେଖିବା ହେଇଛି କି ନାହିଁ। ଚାଲନ୍ତୁ ଦେଖିବା। ଦେଖନ୍ତୁ ପିଠା କେମିତି ହେଇଛି। ଛୁରୀ ଟିକେ ମାରିକି ଦେଖିବା। ହେଇଯାଇଛି, ଲାଗୁନି ତ, ହେଇଯାଇଛି ବୋଧେ। ଦେଖିବା। କର ଗୁଡ଼ାକୁ ଏମିତି ସାଇଡ଼କି ଦେଇକିନି, ଏ ସାଇଡ଼୍ ଦେଇକି ଇଏ କରିଦେବେ, ନହେଲେ ଭାଙ୍ଗିଯିବ। ଗୋଟେ ପ୍ଲେଟ୍ରେ କାଢ଼ିବା, ଦେଖିବା କେମିତି କ'ଣ ହେଇଛି ପିଠା। ଦେଖନ୍ତୁ ପିଠାଟା କେତେ ବଢ଼ିଆ ହେଇଛି। ପୋଡ଼ ପିଠା ମାନେ ପୁରା ପୋଡ଼ିଛି, ପୁରା ସାଇଜରେ ବାହାରିଛି। ଜାଣିପାରୁଥିବେ ଆପଣ କେତେ ବଢ଼ିଆ ହେଇଛି ପୋଡ଼ ପିଠାଟା। ନଉଟେଇକି ବି ମୁଁ ଦେଖାଉଛି ଆପଣଙ୍କୁ ପିଠାଟା କେମିତି କ'ଣ ହେଇଛି, ମୋତେ କହିବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି ପିଠାଟା ଦେଖି। ପୋଡ଼ ପିଠା ମାନେ ଯେମିତି ପୋଡ଼ ପିଠା ଟାଇପ୍ର ହିଁ ହେଇଛି। ସାଇଡ଼୍ ଦେଖନ୍ତୁ, ପୁରା କେକ୍ ଯେମିତି ଓଭେନରେ ମୁଁ କେକ୍ ବନାଏ, ସେଇ ଟାଇପ୍ର। ଦେଖନ୍ତୁ କେମିତି କ'ଣ ହେଇଛି, ମୋତେ କହିବେ ଆପଣ। ମୋତେ ତ ବହୁତ ବଢ଼ିଆ ଲାଗୁଛି ଦେଖିକି। ଆପଣ ଦେଖିପାରୁଥିବେ ସାଇଡ଼ଟା କେତେ ସାଇଜରେ ଉଠିଛି। ଦେଖନ୍ତୁ, ପୁରା ଚାରିପଟେ ମୁଁ ବୁଲେଇ ଦେଉଛି। ଦେଖନ୍ତୁ, ଟିକେ କେଉଁଠି ବି ଲାଗିନି, ପ୍ରେସରରେ ବି ଟିକେ ଲାଗିନି। ଯେହେତୁ ମୁଁ ଘିଅ ମାରି ଦେଇଥିଲି ଚାରିପିଟି, ଟିକେ ବି ପ୍ରେସରରେ ବି ଲାଗିନି। ଆପଣ ଦେଖିପାରୁଥିବେ ପୁରା ସାଇଜରେ। ପୁଣି ପିଠାଟା ମୁଁ ବଡ଼ ପିଠାଟା କରିଥିଲି, ମୋତେ ଡାଉଟ୍ ଆସୁଥିଲା ଉଠିବ କି ନାହିଁ। ବଡ଼ ପିଠାଟେ କରିଦେଇଛି। ପୋଡ଼ ପିଠା ଛୋଟ ଛୋଟ କରନ୍ତି, ମୁଁ ବଡ଼ଟେ କରିଦେଇଥିଲି, ଏକାଥରେ ବସେଇ ଦେଇଥିଲି। ଦେଖନ୍ତୁ, ମୁଁ ଧରିକି ବି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ହଁ। ପୋଡ଼ ପିଠା ପୁରା ପୋଡ଼ ପିଠା ହିଁ ଟାଇପ୍ର, ପୁରା ଚାରିପିଟି ବେଶୀ ପୋଡ଼ିନି, ମାନେ ଯେତିକି ପୋଡ଼ିବା କଥା ପୋଡ଼ିଛି। ଦେଖନ୍ତୁ ତଳଟା କେମିତି, ବେଶୀ ବି ପୋଡ଼ିନି, ରହିବ ନା କି ଲାଗିଯିବ। ଯାହା ହଉ ଭଲରେ କିନ୍ତୁ ପିଠାଟା ବଢ଼ିଆ ହେଇଛି ଆଉ ପୁରା ସ୍ପଞ୍ଜି ଟାଇପ୍ର ହେଇଛି। ଦେଖନ୍ତୁ। ହଉ, ଛୁଆ ଆସିଲେ ଖାଇବେ, ଦେଖିବେ କେମିତି କ'ଣ ହେଇଛି। ପୁଅ ଆସିଲେ କହିବ। ପିଠା ତ ବହୁତ ବଢ଼ିଆ ହେଇଛି, ମୋତେ ବି ଭଲ ଲାଗିଲା। ଦେଖନ୍ତୁ, ମୋ ହାତରେ ଧରିକି ବି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେମିତି କ'ଣ ହେଇଛି। ବହୁତ ବଢ଼ିଆ ହେଇଛି ପିଠା, ବହୁତ ବଢ଼ିଆ। ଦେଖନ୍ତୁ, ପଛ ବି ଦେଖନ୍ତୁ, ପୁରା ବଢ଼ିଆ ହେଇଛି ପିଠା। ଯେଟା ପୋଡ଼ ପିଠା କୁହନ୍ତି, ସେଇ ପୋଡ଼ ପିଠାଟା ବହୁତ ବଢ଼ିଆ ହେଇଛି। ଆପଣ ଏମିତି ବନାନ୍ତୁ ଆଉ ଘରେ ଖାଆନ୍ତୁ। ପୋଡ଼ ପିଠା ପ୍ରାୟ ସମସ୍ତେ ପସନ୍ଦ କରନ୍ତି। ଆଉ ବମ୍ଫା ପିଠା ସିଏ ଗୋଟେ ଟାଇପ୍ର, ପୋଡ଼ ପିଠା ସମସ୍ତେ ପସନ୍ଦ କରନ୍ତି ଆଉ ଭଲ ପାଆନ୍ତି ପୋଡ଼ ପିଠା। ବେଶୀ ମୁଁ ବେଶୀ ଭଲ ପାଏ ପୋଡ଼ ପିଠା, ଆଉ ପୁଅ ବି ଭଲ ପାଏ। ଦେଖିବା ମାନେ ଏମିତି ବି ପୁଅ କାଲି କହୁଥିଲା, ମମି ଗୋଟେ ପୋଡ଼ ପିଠା କରିବ। ମୁଁ ଠିକ୍ ଅଛି, ପୋଡ଼ ପିଠା କରିଦେବା। କରିଦେଲି। ବାସ୍, ବେଶୀ ବଡ଼ଟେ କରିଦେଇଛି ନା, ମୋ ଡାଉଟ୍ ଆସିଥିଲା କଞ୍ଚା ରହିବ କି ତଳ ଲାଗିଯିବ। ଯାହା ହଉ ଲାଗିନି, କଞ୍ଚା ବି ଲାଗିନି, ଠିକ୍ଠାକ୍ ହେଇଛି। ମୁଁ ସବୁବେଳେ ଓଭେନରେ କରେ, ପ୍ରେସର ବେଶୀ କରେନି। ଆଉ ପ୍ରେସରରେ ଡାଉଟ୍ ଥିଲା ହେବ କି ନାହିଁ, କେମିତି କ'ଣ ହେବ। ଯାହା ହଉ ଭଲ କିନ୍ତୁ ହେଲା, ସକ୍ସେସ୍। ପୁଅ ଆସିଲେ ଖାଇବ, କେମିତି କ'ଣ ହେଇଛି କହିବ।
ସାଙ୍ଗମାନେ, ମମି କେତେ ଭଲ ବଢ଼ିଆ କି ପିଠା କରିଛନ୍ତି।
ତୁ କହିଥିଲୁ ନା? ଭଲ ହେଇଛି ନା?
ହଁ।
କାଟିବା, ଦେଖିବା। ମୋ ପୁଅକୁ ଭଲ ଲାଗିବ, ମୋ ଝିଅକୁ ଭଲ ଲାଗିବ, ପୁଅକୁ। ଆଉ ଲୋ ବାବା, ମୋ ଝିଅ କ'ଣ ପୁରା ସାଇଜ୍ ହେଇଯାଇଛି ନା ଧନ? ଟିକେ ଦେଖା। କେକ୍ ଟାଇପ୍ର ହେଇଛି। ମୁଁ ଯେମିତି କେକ୍ କରେ ସେଇଭଳିଆ। ହୁଁ, ଖୁସୁନୁ, ଖୁସୁନୁ ପୁରା ହାତରେ କହିଦେବ କେମିତି ତାର ପୁରା ହାତରେ। ଗୁଗୁଲୁ, ଭଲ ହେଇଛି? କେକ୍ ଟାଇପ୍ର ଲାଗୁଛି ନା କ'ଣ?
ହଁ।
ହଁ। ଆଁ, ହୁଁ, କ'ଣ କରିପାରିବୁ? ଟାଇମ୍ କରିପାରିବୁନି? କେତେ କଥା କହିଦେଉଛି ଲୋ ଚୁକୁଟା। ପୋଡ଼ ପିଠା ଠାକୁରଙ୍କ କତିରେ, ଜଗନ୍ନାଥଙ୍କ ମନ୍ଦିରରେ ଆଗେ ପୋଡ଼ ପିଠାଟା ଭୋଗ ଲାଗେ, ଜାଣିଛ?